ବହୁଦିନର ପ୍ରତୀକ୍ଷା ପରେ ବାଲେଶ୍ୱର ପୋଲିସ କଲୋନୀର 18 ଡ଼ିସମିଲ ଜମିରୁ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ସହରର ସେଣ୍ଟ୍ରାଲ ସ୍କୁଲଠାରୁ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଲମ୍ବିଥିବା ପୂର୍ତ୍ତ ବିଭାଗର ରାସ୍ତା ଉପରେ ଲକ୍ଷାଧିକ ଲୋକ ନିୟମିତ ଯାଆସ କରୁଥିବା ବେଳେ ପୋଲିସ କଲୋନୀ ନିକଟରେ ରାସ୍ତା ଅତ୍ୟନ୍ତ ସଂକୀର୍ଣ୍ଣ ରହିଥିଲା। ତେବେ 2015 ମସିହାଠାରୁ ଜନଜାଗରଣ ସମିତି ପକ୍ଷରୁ ଉକ୍ତ ରାସ୍ତାର ପ୍ରଶସ୍ତୀକରଣ କରିବା ଲାଗି ଦାବି ହୋଇ ଆସୁଥିଲା। ମାତ୍ର ପୋଲିସ କଲୋନୀ ନିକଟରେ ଥିବା ମୂଳ ରାସ୍ତାର ପୂର୍ବପଟେ 18 ଡ଼ିସମିଲ ଜାଗା ଗୃହ ବିଭାଗ ଅଧୀନରେ ଥିବାବେଳେ ଏକ ପୋଲିସ କ୍ୱାର୍ଟର ମଧ୍ୟ ସେଠାରେ ରହିଥିଲା। ଗତ 2015 ଫେବୃଆରୀ 13 ତାରିଖରୁ 2018 ଜୁଲାଇ 22 ତାରିଖ ମଧ୍ୟରେ ଜନଜାଗରଣ ସମିତି ପକ୍ଷରୁ ଜିଲ୍ଲାପାଳ, ଏସ୍ପି, ଡିଆଇଜି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗୃହ ବିଭାଗକୁ ନିର୍ଦ୍ଦେଶନା ଜାରି କରାଯାଇ ଉକ୍ତ ପ୍ଲଟକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ତଥାପି ସମ୍ପୃକ୍ତ ପୁଲିସ କ୍ୱାର୍ଟରରେ ରହୁଥିବା ପୋଲିସ କର୍ମଚାରୀଙ୍କୁ ଅନ୍ୟତ୍ର କ୍ୱାର୍ଟର ମିଳିବାରେ ବିଳମ୍ବ ହେବା ଯୋଗୁଁ ସେମାନେ ଉକ୍ତ କ୍ୱାର୍ଟର ଛାଡୁନଥିଲେ। ଶେଷରେ ସେମାନଙ୍କୁ କ୍ୱାର୍ଟର ମିଳିବା ପରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ନଟବର ପ୍ରଧାନଙ୍କ ଉପସ୍ଥିତିରେ ଗୁରୁବାର ଉକ୍ତ ପ୍ଲଟରେ ଥିବା ପୁଲିସ କ୍ୱାର୍ଟରକୁ ଡୋଜର ମେସିନ୍ ଲଗାଇ ଭଙ୍ଗାଯାଇଛି। ଏହାଫଳରେ ପୂର୍ତ୍ତ ବିଭାଗ ପକ୍ଷରୁ 2 ମାସ ମଧ୍ୟରେ ଉକ୍ତ ପ୍ଲଟରେ ଏକ ପ୍ରଶସ୍ତ ରାସ୍ତା ନିର୍ମାଣ କରାଯିବ ବୋଲି ସହକାରୀ ଯନ୍ତ୍ରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି।
କାନ୍ଥଟା ଭାଙ୍ଗିବନି, ସେଟା ଭାଙ୍ଗିଲା ପରା।